ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ ନବୀନଙ୍କ ଅପିଲ। ନିରାପଦରେ ଫେରାଇ ଆଣିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ବିରୋଧୀ ଦଳ ନେତା। ତୁରନ୍ତ ଫେରାଇ ଆଣିବାକୁ ପଦକ୍ଷେପ ନେବାକୁ ଦାବି। ହାଣ୍ଡିଶାଳକୁ ଗ୍ୟାସ୍ ଚଡ଼କ। ରେଟ୍ ବଢ଼ିବା ପରେ ମିଳୁନି ଏଲପିଜି ଗ୍ୟାସ୍। ସିଲିଣ୍ଡରରେ ନେବାକୁ ଜଗି ରହିଛନ୍ତି ଗ୍ରାହକ। ଭୁବନେଶ୍ୱର ଖଣ୍ଡଗିରି ଲିଙ୍ଗରାଜ ଏଚପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଲମ୍ବା ଲାଇନ୍। 20-25 ଦିନ ତଳୁ ବୁକିଂ କରିଥିବା ଗ୍ରାହକ ଡେଲିଭରି ପାଇନଥିବା ଅଭିଯୋଗ। ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ସହରରେ ବନ୍ଦ ହେବା ସ୍ଥିତିରେ ହୋଟେଲ। ଉତ୍କଟ ହେଲାଣି ଏଲପିଜି ସଙ୍କଟ। ମୁମ୍ବାଇରେ 20% ରେଷ୍ଟୁରାଣ୍ଟ ବନ୍ଦ। 2 ଦିନ ଭିତରେ 50% ବନ୍ଦ ହୋଇପାରେ, ଚେତାବନୀ ଦେଲା ହୋଟେଲ ଆସୋସିଏସନ। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ତୈଳ ଯୋଗାଣ ବନ୍ଦ କଲେ 20 ଗୁଣ ଅଧିକ ଆକ୍ରମଣ କରାଯିବ। ଇରାନ ଉପରେ ରାଜତ୍ୱ କରିବ ମୃତ୍ୟୁ, ନିଆଁ ଓ କ୍ରୋଧ। ଯୁଦ୍ଧ ବନ୍ଦ ନହେଲେ ଟୋପେ ତେଲ ଛାଡ଼ିବନି କହିଲା ତେହରାନ। ଏପଟେ ବ୍ରେଣ୍ଟ କ୍ରୁଡ୍ ଅଏଲ ଦର 90 ଡଲାରକୁ ହ୍ରାସ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲା ଏନସିଇଆରଟି। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ପ୍ରକାଶିତ ନ୍ୟାୟପାଳିକା ସମ୍ପର୍କିତ ବିଷୟ ପାଇଁ କ୍ଷମା ମାଗିଲେ ଏନସିଇଆରଟି ନିର୍ଦ୍ଦେଶକ ଏବଂ ସଦସ୍ୟ। କହିଲେ, ଫେରାଇ ନିଆଯାଇଛି ବହି, ବଜାରରେ ଉପଲବ୍ଧ ହେବନି। ଅସନ୍ତୋଷ ଛାଡ଼ିଥିଲେ ସୁପ୍ରିମକୋର୍ଟ। ବିଶିଷ୍ଟ ଜର୍ମାନ ଇତିହାସକାର ପଦ୍ମଶ୍ରୀ ପ୍ରଫେସର ହରମାନ କୁଲକେଙ୍କ ପରଲୋକ। ଓଡ଼ିଶା ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଥିଲା ଅତୁଳନୀୟ ଅବଦାନ। ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।